ବିଷୟରେ ବର୍ତ୍ତମାନ କଂଗ୍ରେସର ପ୍ରସ୍ତୁତି କେମିତି ରହିଛି?
ଶୁଣନ୍ତୁ, ପ୍ରସ୍ତୁତି ନିର୍ବାଚନ ଯଦି ଭାବିବେ ତାହେଲେ ନିର୍ବାଚନ ଆରମ୍ଭରୁ କଂଗ୍ରେସ ହିଁ କାର୍ଯ୍ୟକ୍ରମ କରୁଥିଲା। ଏଇ ଯେଉଁ 29 ତାରିଖରେ ଯେଉଁ ନିର୍ବାଚନଟି ବନ୍ଦ ହେଲା, ତା ପୂର୍ବରୁ ଆପଣ ଦେଖିଥିବେ କଂଗ୍ରେସ ହିଁ କେବଳ ଫିଲ୍ଡରେ ଥିଲା। ହଁ, ତାଙ୍କର ସ୍ୱର୍ଗତ ପତି ଶ୍ରୀଯୁକ୍ତ ବେଦ ପ୍ରକାଶ ଅଗ୍ରୱାଲା ସେ ଥିଲେ, because ତାଙ୍କୁ 10 ବର୍ଷ ଏଠି ଲୋକ ଭୋଟ ଦେଇଥିଲେ, ସେ ବିଧାୟକ ଥିଲେ, କିନ୍ତୁ ତାଙ୍କ ଧର୍ମପତ୍ନୀ ତ ନୁହନ୍ତି। ସିଏ ଆସିଲେ, ସେ କ'ଣ ପାଇଁ ଆଣିଛନ୍ତି ତାଙ୍କୁ, ସେ ତାଙ୍କ ଦଳ ତାଙ୍କୁ ସେ ଜାଣିଛନ୍ତି।
ତ ବିଜେଡ଼ିର ଯେତେ ହେଭିୱେଟ୍ ଅଛନ୍ତି, କଂଗ୍ରେସର ନେତାଙ୍କୁ ଏଠି ଦେଖିବା ପାଇଁ ମିଳୁନାହିଁ ବୋଲି ଗୋଟେ ସାଧାରଣରେ ପ୍ରଶ୍ନ।
କ'ଣ ପାଇଁ ଆସିଛନ୍ତି ସେମାନେ? Because ସେମାନେ ଏଠି ସେ କାର୍ଯ୍ୟକ୍ରମଟା କରିନଥିଲେ, ନୂଆ ଆରମ୍ଭ କରୁଛନ୍ତି ଏଠି ଆସି, ସେଥିପାଇଁ କରୁଛନ୍ତି। କିନ୍ତୁ ତଥାପି ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଏହା କହିବି, ଆମର ବି ଆସୁଛନ୍ତି ସମସ୍ତେ, ଖୁବ୍ ଶୀଘ୍ର ଆସିବେ, ଏଇ 2-3 ଦିନ ଭିତରେ ସମସ୍ତେ ଆସି ପହଞ୍ଚିବେ।
କଂଗ୍ରେସର ପାରମ୍ପରିକ ଭୋଟ ଉପରେ ଏଥର ପକଡ଼ କେମିତି ରହିଛି କଂଗ୍ରେସର?
ମୋର ବିଶ୍ୱାସ, ଜନସାଧାରଣଙ୍କ ବିଶ୍ୱାସ ଭାଜନ ଆମେ ହେଇଛୁ। ଆଉ ଯଦି ଆପଣ ଏମ୍ପିର ରେଜଲ୍ଟକୁ ଭାବିକି କହିବେ, ତାହେଲେ ଏମ୍ପି ରେଜଲ୍ଟ ସାଙ୍ଗରେ ଏହାର କୌଣସି ମତଲବ ନାହିଁ।
କିଏ କିଏ ଆସୁଛନ୍ତି ଷ୍ଟେଟ୍ରୁ ଏବଂ କ'ଣ ରହିବ କାର୍ଯ୍ୟକ୍ରମ ପୁରା ନିର୍ବାଚନ ମଣ୍ଡଳୀରେ କ'ଣ ରହିବ?
ଷ୍ଟେଟ୍ରୁ ବହୁ ନେତା ଆସୁଛନ୍ତି। ବୁଧବାର ଦିନ କଂଗ୍ରେସ ଭବନ ଏଠି ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱରରେ ଏକ ବୈଠକ ଡକା ହେଇଛି। ନିରଞ୍ଜନ ବାବୁ ବିଧାୟକମାନଙ୍କୁ, ଏମ୍ପିମାନଙ୍କୁ, ଏମ୍ପି 2 ଜଣ ଅଛନ୍ତି, ଜଣେ ରାଜ୍ୟସଭା ଜଣେ ଲୋକସଭା, ସେମାନଙ୍କୁ ଓ ଅନ୍ୟାନ୍ୟ ନେତାମାନଙ୍କୁ ଡାକିଛନ୍ତି। ଆମର ଏଠି ଯେଉଁମାନେ ଅଛନ୍ତି ମୁଖ୍ୟ ମୁଖ୍ୟ ପୁରୋଧା, ସେମାନଙ୍କୁ ମଧ୍ୟ ଡକା ହେଇଛି, କଥା ହେବ। ତା ପରଦିନ 2 ଦିନ ପରେ ସବୁ ଏଠି ଆସି କାର୍ଯ୍ୟ କରିବେ।